ହଁ, ବାସ୍, ପମ୍ପିଂ କର। ପମ୍ପ କର। ନାଇଁ ସାର୍, ଖୋଲିଥିଲେ ବ୍ଲିଡ଼ିଂ ହବନି ସାର୍। ଆମ ସର୍କମଫରେନ୍ସଟା 160, 166 ଅଛି, 166, 167 ଅଛି SP।
Sir, ଟିକେ ଦେଖିବେ।
SP ଆପଣ ପମ୍ପିଂ କରନ୍ତୁ, ପମ୍ପିଂ କରନ୍ତୁ, ପମ୍ପିଂ କରନ୍ତୁ, ପମ୍ପିଂ।
ଆଉ କେତେ ଅଛି?
ଆରାମ ସେ, ଆରାମ ସେ, ଚଳା ଚଳା।
ହେଲା ନା ଟିକେ?
2025 ମସିହାର ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ବ୍ରହ୍ମପୁର ମହାନଗର ନିଗମ ପ୍ରତିବର୍ଷ ତାର 10 ଦିନ ଆଗରୁ ବିଭିନ୍ନ ପ୍ରକାର କମ୍ପିଟିସନ୍ ସହିତ ସୋସିଆଲ ୱାର୍କ ମାନେ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ କରାଯାଏ। ସେ ସଂକ୍ରାନ୍ତରେ ଆଜି ବ୍ରହ୍ମପୁର ମହାନଗର ନିଗମ ପ୍ରଥମ ଦିନରେ ବ୍ଲଡ଼ କ୍ୟାମ୍ପ ବା ରକ୍ତଦାନ ଶିବିର ଅନୁଷ୍ଠିତ କରିଥିଲେ। ଏଥିରେ ମାନ୍ୟବର ବିଧାୟକ ବ୍ରହ୍ମପୁର ଶ୍ରୀ କେ ଅନିଲ କୁମାର ଆସି ଉଦ୍ଘାଟନ କରିଥିଲେ ଏବଂ କମିଶନର, SP ମହୋଦୟ ଏମାନେ ସମସ୍ତେ ରକ୍ତଦାନ ମଧ୍ୟ କରିଥିଲେ। ବର୍ତ୍ତମାନ ଆପଣ ଦେଖିଥିବେ, ସ୍ୱତଃପ୍ରବୃତ୍ତ ଭାବେ ବହୁ ଲୋକ ଆସିକି ଏଠି ରକ୍ତଦାନ କରିଛନ୍ତି। ରକ୍ତଦାନ ଗୋଟେ ମହତ ଦାନ। ତାର BMC ବ୍ରହ୍ମପୁର ଏ କାର୍ଯ୍ୟକ୍ରମ କରିବାର ଦୁଇଟି ଉଦ୍ଦେଶ୍ୟ। ଗୋଟେ ହେଲା ରକ୍ତଦାନ ହେଲା ମହତ ଦାନ ଏବଂ ଅନ୍ୟଟି ହେଲା ରକ୍ତଦାନ କରନ୍ତୁ ବୋଲି ବିଶେଷ କରିକି ଯୁବଗୋଷ୍ଠୀଙ୍କୁ ଆମେ ଯେଉଁ ଦୁଇଟି ପଦ କହୁଛୁ, ସେ ଦ୍ୱାରା ସେମାନେ ବହୁତ ପ୍ରେରିତ ମଧ୍ୟ ହେଇଛନ୍ତି। ବହୁତ ଲୋକ ଯୁବ ଆସିକି ଏଠି ବ୍ଲଡ଼ ମଧ୍ୟ ଦେଇଛନ୍ତି। ଏ କାର୍ଯ୍ୟକ୍ରମ ଆଗକୁ ଚାଲୁ ରହିବ, ଜାରି ରହିବ ଏବଂ ଯେତେବେଳେ ବି ଆମକୁ ସୁଯୋଗ ମିଳିବ ବା ବ୍ରହ୍ମପୁର ମହାନଗର ନିଗମରୁ ସୁଯୋଗ ମିଳିବ, ନିଶ୍ଚୟ ଆମେ ଏ କାର୍ଯ୍ୟକ୍ରମ।